କଳା କ୍ଷେତ୍ରରେ ଏ ମା ମାଟି ତାର ଅନେକ ସୁଯୋଗ ସନ୍ତାନ ଦେଇ ଆସିଛି ଓ ଆସୁଛି ମଧ୍ୟ, ଯେଉଁଥିରେ ଏମ୍ ଆର୍ ହାଇସ୍କୁଲର ପ୍ରଧାନ ଶିକ୍ଷକରୁ ଅବସର ଗ୍ରହଣ କରିଥିବା ଏହି ମା ମାଟିର ସୁଯୋଗ୍ୟ ସନ୍ତାନ, ଲେଖକ ତଥା ସାହିତ୍ୟିକ ଶ୍ରୀ ନରସିଂହ ପ୍ରସାଦ ଗୁରୁ ନିଜ କୋଶଳୀ ସାହିତ୍ୟିକ ସାଧନା ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି ହେବା ପରେ ଏବେ ସବୁଠି ଖୁସିର ଲହର ଖେଳିଯାଇଛି, ଯେଉଁଥିରେ ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ସାହିତ୍ୟ ସାଧନାରେ ବ୍ରତୀ ଥାଇ 27ଟି ପୁସ୍ତକ ଏବଂ ସେଥିରୁ 10ଟି କୋଶଳୀ ଭାଷୀ ରହିଛି ଏବଂ ସେ ଜଣେ ଆକାଶବାଣୀ ଗୀତିକାର ଭାବେ ବେଶ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ, ଜଣେ ସୁଲେଖକ, ଶାନ୍ତ କୋମଳ ବ୍ୟକ୍ତି ବିଶିଷ୍ଟଙ୍କଠୁ ସିଧାସଳଖ ଆଲୋଚନା କରିବା।
ସେଥିପ୍ରତି ସରକାରଙ୍କ ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନଥିଲା। ଏ ବର୍ଷ ଯାହା ହଉ, ଆମର ରାଷ୍ଟ୍ରପତି ମହାଶୟ ଏବଂ ପ୍ରଧାନମନ୍ତ୍ରୀଜୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏ ସମସ୍ତଙ୍କ ଦୃଷ୍ଟି ମୋର ଆକର୍ଷଣ କରିଛି ମୋ ପ୍ରତି। ସେଥିପାଇଁ ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ନିଜକୁ କୃତାର୍ଥ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି।
ଆପଣ କେତୋଟି ପୁସ୍ତକ ଲେଖନୀ କରିଥିଲେ?
ମୋର ଏପର୍ଯ୍ୟନ୍ତ 41 ଖଣ୍ଡ ପୁସ୍ତକ ପ୍ରକାଶିତ ହେଇଛି।
ସେ ମଧ୍ୟରୁ କୋଶଳୀ ଭାଷା କେତୋଟି ଥିଲା?
ସେ ଭିତରେ 41, 11 ଖଣ୍ଡ ବହି ଆମର କୋଶଳୀ ଭାଷା ଉପରେ ଲେଖାଯାଇଛି, ଆଉ ବାକି ସବୁ ବହି ଓଡ଼ିଆ ଭାଷାରେ ଲେଖାହେଇଛି। ମୁଁ ଉଭୟ ଓଡ଼ିଆ ଭାଷା ଏବଂ କୋଶଳୀ ଭାଷାରେ ମୁଁ ବହି ଲେଖିଛି।
ଏ ଜିଲ୍ଲାର ମା ମାଟିର ପାଇଁ ଆପଣ ଗର୍ବ ଓ ଗୌରବ ଆଣିଛନ୍ତି। ଆପଣଙ୍କୁ ବ୍ୟକ୍ତିଗତ କେମିତି ଅନୁଭବ କେମିତି ହେଉଛି? ଆପଣଙ୍କ ଅନୁଭବ କେମିତି ହେଉଛି? ବ୍ୟକ୍ତିଗତ ଅନୁଭବ କେମିତି ହେଉଛି? କେତେ ଖୁସି ଜାହିର କରୁଛନ୍ତି? କେତେ ଖୁସି ଜାହିର କରୁଛନ୍ତି?
କରିଛନ୍ତି 1910 ସାଲେ ୟୁନିଭର୍ସିଟି ଦୁଇଥର ସମ୍ମାନିତ କରିଛନ୍। ଭାରତ ଓଡ଼ିଶା ସରକାର ଗତ ବର୍ଷ ମୋତେ ସମ୍ମାନିତ କରିକିରି ବୟୋଜ୍ୟେଷ୍ଠ ସମ୍ମାନ ଦେଇଛନ୍। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କେନ୍ଦ୍ର ଆମର ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ସାହୁ ମୋତେ ସମ୍ମାନିତ କରିଛନ୍ ମୋର ସାହିତ୍ୟ ସାଧନା ଲାଗି। କିନ୍ତୁ ଏତିକି ଆନନ୍ଦ ମୁଁ ସେ ସମୟରେ ଅନୁଭବ କରିନାହିଁ। ଆଜି ମୁଁ ଯେପରି ମାନେ ଅନୁଭବ କରୁଛି ଏଇ ଯେଉଁ ଇଏ ପଦ୍ମଶ୍ରୀ ସମ୍ମାନ ପାଇବା ଦ୍ୱାରା। କାରଣ ଏଇଟା ଗୋଟେ ରାଷ୍ଟ୍ରୀୟ ସମ୍ମାନ, ସର୍ବଭାରତୀୟ ସମ୍ମାନ। ଏହି ସମ୍ମାନ କେବଳ ଓଡ଼ିଶା ପାଇଁ ନୁହେଁ ବା ବଲାଙ୍ଗୀର ପାଇଁ ନୁହେଁ, ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏ ସମ୍ମାନ ଆଣିଦେଇଛି, ଗୌରବ ଆଣିଦେଇଛି।
Thank you. ଆଜି ଆମେ ଜଣେ ମହାନୁଭବୀ ବ୍ୟକ୍ତି ବିଶିଷ୍ଟ ଶ୍ରୀ ନରସିଂହ ପ୍ରସାଦ ଗୁରୁଙ୍କ ଗହଣରେ ଅଛୁ। ସେ ଜଣେ ସାହିତ୍ୟିକ, ସୁଲେଖକ, ଶାନ୍ତ କୋମଳର ଅଧିକାରୀ। ସାର୍, ସୁଶାନ୍ତ କୁମାର ଠାକୁର ଡାଇରେକ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।